ଆପଣ ଆର୍ଟକୁ ଭଲ ପାଆନ୍ତି, ଆପଣ ଲିଟରେଚରକୁ ଭଲ ପାଆନ୍ତି, ଚିଲଡ୍ରେନକୁ ଭଲ ପାଆନ୍ତି, ପକ୍ଷୀଙ୍କୁ ଭଲ ପାଆନ୍ତି, କେମିତି?
I think it is a coming together of many people in my life ଯେଉଁମାନେ ମୋତେ ବହୁତ ଇନ୍ସପାୟାର ବି କରିଛନ୍ତି ଆଣ୍ଡ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି।
ଆପଣ ରାଜସ୍ଥାନର ଗାୟତ୍ରୀ ଦେବୀ ସ୍କୁଲରେ ପାଠ ପଢ଼ିଛନ୍ତି। ଆପଣଙ୍କର ଇନିସିଆଲ ସମୟରେ ସ୍କୁଲ ଡେ ସେଠି କଟିଥିଲା।
ମୁଁ କହିବି ସେଇ ସ୍କୁଲରେ ପଢ଼ିବାର ଯେଉଁ ଅପରଚ୍ୟୁନିଟି, ସେଇଟା ମୋ ଲାଇଫରେ ହୁଏତ ଟର୍ଣ୍ଣିଂ ପଏଣ୍ଟ।
ଆପଣ ଓଡ଼ିଶାକୁ କେମିତି ରିପ୍ରେଜେଣ୍ଟ କରିଥିଲେ ସେ ସମୟରେ?
ये जगन्नाथ पुरी के पास है क्या? ମୁଁ ସାଙ୍ଗେ ସାଙ୍ଗେ କହିଲି, "I am from Jagannath Puri."
ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଅନୁଭୂତି କ'ଣ?
ମୋତେ ଲାଗେ କି ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ନିଶ୍ଚୟ ଜବାବ ଦିଅନ୍ତି, ଓ କରନ୍ତି। ସେଟା ହେଉଛି ନିହାତି ସତ କଥା।
ସେ ଇଣ୍ଟରଭ୍ୟୁରେ ଆପଣ କହୁଥିଲେ କି ପାଖାପାଖି 4 ବର୍ଷ ମୋର ବାପା ମା ମଟନ୍ ଖାଇନଥିଲେ, କିନ୍ତୁ ଆପଣଙ୍କ ବାପା ଜଣେ ଆଇଏଏସ୍ ଅଫିସର ଥିଲେ। ମୋତେ ଇଏ ଇଣ୍ଟରଭ୍ୟୁଟି ଶୁଣିବା ପରେ ଟିକେ କାନକୁ ଖଟକିଲା।
ସିଏ ଗୋଟେ ଆଇଏଏସ୍ ଅଫିସର ଡେଫିନେଟଲି, କିନ୍ତୁ ସେତେବେଳେ ଆଇଏଏସ୍ ଅଫିସର ମାନଙ୍କ ସାଲେରୀ ବହୁତ କମ୍ ଥିଲା। ମୋ ପ୍ୟାରେଣ୍ଟସ୍ ସେଥିପାଇଁ ପ୍ରାୟ 2-3 ବର୍ଷ ସେମାନେ ମଟନ୍ ତାଙ୍କ ଡାଏଟ୍ରୁ କାଢ଼ିଦେଲେ।
ଆପଣଙ୍କର ଜେଜେମା ନିର୍ମଳା ଦେବୀ, ନିର୍ମଳା ଦେବୀଙ୍କର ଯେଉଁ ଲେଖା ରହିଥିଲା, ସେ ଲେଖାକୁ ଆପଣ ଖୋଜି ଖୋଜି ତାକୁ ମଧ୍ୟ ଆପଣ ଟ୍ରାନ୍ସଲେଟ୍ କରିଛନ୍ତି।
ଜେଜେମା ଗୋଟେ ରାଇଟର, ବହୁତ ଭଲ ରାଇଟର। ସାହିତ୍ୟ ଏକାଡେମୀ ଆୱାର୍ଡ ସେ ପାଇଥିଲେ। ତାଙ୍କର ବହୁତ ପୋଏଟ୍ରି ହେଉଛି ଡେଡିକେଟେଡ୍ ଟୁ ଗଡ୍। ସିଏ ତାଙ୍କୁ ସବୁବେଳେ ଗଡ୍କୁ କହୁଛନ୍ତି ଯେ ମୁଁ ତମକୁ ଚାହୁଁଛି କିନ୍ତୁ ତମକୁ ପାଉନି।
ଆପଣ ଭାଇସ୍ ଚେୟାରପର୍ସନ ଅଛନ୍ତି, ସ୍କୁଲରେ କେମିତି ପିଲାଙ୍କ ସହିତ ଷ୍ଟ୍ରିକ୍ଟ ନା liberal?
Discipline is very important.
ଆମ ସହିତ ଆଜି ଜଣେ ନିଆରା ଅତିଥି ଅଛନ୍ତି, ଯିଏକି ପ୍ରକୃତି ପ୍ରେମରେ ନିଜକୁ ଅନେକ ବାର ହଜେଇ ଦେଇଛନ୍ତି। ତା ସହିତ ପ୍ରକୃତି ସୁରକ୍ଷା ଦିଗରେ ମଧ୍ୟ ଢେର ଅଧିକ କାର୍ଯ୍ୟ କରିଛନ୍ତି। ଯେତେବେଳେ ତାଙ୍କ ରୁଚି ବିଷୟରେ ଆମେ ଆଲୋଚନା କଲୁ, ସେତେବେଳେ ଜାଣିଲୁ ତାଙ୍କର ରୁଚି ଅନେକ। କଳାକୁ ସେ ଭଲ ପାଆନ୍ତି, ସାହିତ୍ୟକୁ ଭଲ ପାଆନ୍ତି, ଛୋଟ ଛୋଟ ପିଲାଙ୍କ ପ୍ରତି ତାଙ୍କର ଖୁବ୍ ଭଲ ପାଇବା ରହିଛି। ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥିଙ୍କର ଆମେ ଆପଣଙ୍କର ପରିଚୟ କରାଇବୁ। ତାଙ୍କର ସଂଘର୍ଷ ଏବଂ ସଫଳତାର କାହାଣୀ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଅତିଥି କାର୍ଯ୍ୟକ୍ରମରେ ପଞ୍ଚମୀ ମାନୁ ଓକିଲ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, କେମିତି ଅଛନ୍ତି?
ବଢ଼ିଆ, ବହୁତ ବଢ଼ିଆ।
ଓକେ, ଆପଣ ଆର୍ଟକୁ ଭଲ ପାଆନ୍ତି, ଆପଣ ଲିଟରେଚରକୁ ଭଲ ପାଆନ୍ତି, ଚିଲଡ୍ରେନକୁ ଭଲ ପାଆନ୍ତି, ପକ୍ଷୀଙ୍କୁ ଭଲ ପାଆନ୍ତି, କେମିତି କୋଉଠୁ ଆରମ୍ଭ କରିବା ଆପଣ ମୋତେ ପ୍ରଥମେ କୁହନ୍ତୁ ମ୍ୟାଡ଼ାମ।
I think literature ତ ମୋର ଜିନ୍ରେ ଅଛି। ମୋର ଜେଜେମା ଗୋଟେ ବହୁତ ସଫଳ women writer, Nirmala Devi. So maybe ଲିଟରେଚରଟା ସେଇଠୁ ଆସିଛି। ପ୍ରକୃତି ବି ତାଙ୍କରିଠୁ ହିଁ ଆସିଛି ବୋଲି ମୁଁ ଭାବେ। ଆଉ ଆମେ ଯେତେବେଳେ ଛୋଟ ଥିଲୁ, ଯେଉଁ ଘରେ ରହୁଥିଲୁ, ସେ ଘରେ ଗୋଟେ ବହୁତ ବଡ଼ ବଗିଚା ଥିଲା। ତ ସେଇ ବଗିଚାରେ ବହୁତ ରକମର ପକ୍ଷୀ ଆସନ୍ତି। ତ ମୋର ପକ୍ଷୀଙ୍କ ସାଙ୍ଗରେ ଗୋଟେ ଲଭ୍ ଆଫେୟାର ସେବେଠୁ ଆରମ୍ଭ ହେଲା। ଯଦିଓ ମୁଁ ଟେକ୍ନିକାଲି କିଛି ଜାଣିନଥିଲି, କିନ୍ତୁ ସବୁବେଳେ ବହୁତ ସମୟ ସ୍ପେଣ୍ଡ କରେ ସେଠି ବସିକି ଲନ୍ରେ ପକ୍ଷୀଙ୍କୁ ଦେଖେ। ସେ ପକ୍ଷୀରୁ ଆରମ୍ଭ ହେଇକି ଗୋଟେ ନେଚର ପ୍ରତି ଗୋଟେ ଆକର୍ଷଣ କୁହନ୍ତୁ, ଗୋଟେ ଇଣ୍ଟରେଷ୍ଟ, ତାପରେ ଟିକେ ଡିପ୍ ଷ୍ଟଡି, ସୋ ଏମିତି ହେଇକି ନେଚର ପ୍ରତି ଗୋଟେ ବହୁତ ଭଲ ପାଇବା ଅଛି। ଆର୍ଟ, ମୋର ବହୁତ ଭଲ ସାଙ୍ଗ ପାରମିତା ପଣ୍ଡା, ସିଏ ତାଙ୍କର ଗୋଟେ ସଂସ୍ଥା କରିଛନ୍ତି, ଇଲା ପଣ୍ଡା ସେଣ୍ଟର ଫର୍ ଆର୍ଟସ୍। ସୋ ସେଇ ସଂସ୍ଥାରେ ଯେତେବେଳେ ସିଏ ମୋତେ କହିଲେ ଯେ ଆମେ ଓଡ଼ିଆ ଆର୍ଟିଷ୍ଟକୁ କେମିତି ପ୍ରମୋଟ୍ କରିବା, ଆମ ଓଡ଼ିଆ ଆର୍ଟିଷ୍ଟ ଏତେ ଭଲ, ବହୁତ ଭଲ ଆର୍ଟିଷ୍ଟ, କିନ୍ତୁ ସେମାନଙ୍କୁ ତାଙ୍କୁ ଠିକ୍ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳେନି। ସୋ ଆମେ ଗୋଟେ ପ୍ଲାଟଫର୍ମ ତାଙ୍କୁ ଦେବା, ତାଙ୍କୁ ସପୋର୍ଟ କରିବା। ତ ସେଇ ଜରିଆରେ ମୁଁ ଆର୍ଟ ସାଙ୍ଗରେ ଜଡ଼ିତ ହେଲି। So like I think it is a coming together of many people in my life ଯେଉଁମାନେ ମୋତେ ବହୁତ ଇନ୍ସପାୟାର ବି କରିଛନ୍ତି ଆଣ୍ଡ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଏସବୁ ଜିନିଷରେ ଗୋଟେ ପାର୍ଟ ହେବା ପାଇଁ, ଇନକ୍ଲୁଡ଼ିଂ ଏଜୁକେସନ୍।
ଓକେ, ନିହାତି ଭାବରେ ଏଜୁକେସନ୍ କଥା ଯଦି ମ୍ୟାଡ଼ାମ୍ କହୁଛନ୍ତି, ଆମେ ତ ଆପଣଙ୍କ ରୁଚି ବିଷୟରେ ଅନେକ କିଛି ଜାଣିଲୁ, କିନ୍ତୁ ଏକଥା ମଧ୍ୟ ଆମେ ଜାଣିଛୁ କି ଆପଣ ରାଜସ୍ଥାନର ଗାୟତ୍ରୀ ଦେବୀ ସ୍କୁଲରେ ପାଠ ପଢ଼ିଛନ୍ତି। ଆପଣଙ୍କର ଇନିସିଆଲ ସମୟରେ ସ୍କୁଲ ଡେ ସେଠି କଟିଥିଲା। ତେବେ କେମିତି ରହିଥିଲା ସେଦିନ ଏବଂ ଏ ରୟାଲ ସ୍କୁଲ, ଅର୍ଥାତ୍ ଯେଉଁମାନେ ରାଜା ରାଣୀଙ୍କର ପିଲା ରହିଥାନ୍ତି ସେମାନେ ଏଠି ପାଠ ପଢ଼ିଥାନ୍ତି, କେମିତି ଥିଲା ଏ ସ୍କୁଲର ଚଏସ୍ କିଏ କରିଥିଲେ ଆପଣଙ୍କ ପାଇଁ?
ଚଏସ୍ ତ ବାପା କରିଥିଲେ। ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ତାଙ୍କ ଛୁଆକୁ ସେ ଗୋଟେ ବହୁତ ଭଲ ସ୍କୁଲରେ ପାଠ ପଢ଼େଇବେ, ଯେହେତୁ ସେ ନିଜେ ଅପରଚ୍ୟୁନିଟି ପାଇନଥିଲେ। ଆଣ୍ଡ ସିଏ ମହାରାଣୀ ଗାୟତ୍ରୀ ଦେବୀ ସ୍କୁଲଟା ଚୁଜ୍ କରିଥିଲେ because ସେଠି ରୟାଲ ଫ୍ୟାମିଲି ଝିଅମାନେ ପଢ଼ନ୍ତି ଆଣ୍ଡ ଗୋଟେ କଲଚରଟା ଅଲଗା। ସେ ବହୁତ ଚାହିଁଥିଲେ ଯେ ମୁଁ ଗୋଟେ ଅଲଗା କଲଚର ରେ ଗୋଟେ ଇନଫ୍ଲୁଏନ୍ସ ମୋ ଉପରେ ହଉ। ତ।
ତ ସେଥିପାଇଁ ସିଏ ମୋତେ 9 ବର୍ଷ ବି ହେଇନଥିଲା ସେତେବେଳେ ମୋତେ ନେଇକି ହଷ୍ଟେଲରେ ଛାଡ଼ିଥିଲେ। ଆଉ ମୁଁ କହିବି, ସେଇ ସ୍କୁଲରେ ପଢ଼ିବାର ଯେଉଁ ଅପରଚ୍ୟୁନିଟି, ସେଇଟା ମୋ ଲାଇଫରେ ହୁଏତ ଟର୍ଣ୍ଣିଂ ପଏଣ୍ଟ। ଆଜି ଯଦି ମୁଁ କିଛି ବି କରିପାରିଛି or the kind of person I am is totally because ସେଇ ଯେଉଁ ଏଜୁକେସନର ଏକ୍ସପିରିଏନ୍ସ, ଗୋଟେ ହୋଲିଷ୍ଟିକ୍ ଏଜୁକେସନ୍। ସେଇଠି କେବେ କେଉଁ ମାର୍କସ୍ କି କିଏ କେତେ ସ୍କୋର କଲା, ତା ଉପରେ କେବେ ଗୁରୁତ୍ୱ ଦିଆଯାଉନଥିଲା। ପାଠ ଆମେ ସମସ୍ତେ ପଢ଼ୁଥିଲୁ, ଭଲ ପଢ଼ୁଥିଲୁ, କିନ୍ତୁ ପାଠ ଛଡ଼ା ବହୁତ ଲାଇଫ୍ ସ୍କିଲ୍ସ ଆଉ ଭ୍ୟାଲ୍ୟୁ ସିଷ୍ଟମ୍ସ ଆମକୁ ସେଠି ଶିଖା ହେଉଥିଲା।
ଓକେ, ନିହାତି ଭାବରେ ଏକଥା ଏଥିପାଇଁ ମ୍ୟାଡ଼ାମ୍ ମୁଁ କହିପାରିବି, କାରଣ ଓଡ଼ିଶାରେ ବି ଅନେକ ଭଲ ଭଲ ସ୍କୁଲ ରହିଛି, କିନ୍ତୁ ଆପଣ ଏଇଥିପାଇଁ ଆପଣଙ୍କର ବାପା ହୁଏତ ଗାୟତ୍ରୀ ଦେବୀ ସ୍କୁଲକୁ ଚୁଜ୍ କରିଥିଲେ, ଯେଉଁଠିକି ରୟାଲ ଫ୍ୟାମିଲିର ପିଲା ପଢ଼ୁଥିଲେ ଏବଂ ସ୍କିଲ୍ ଯାହା ରହିଥିଲା ତାହା ଏଜୁକେସନାଲ ସ୍କିଲ୍ ଟିକେ ଭିନ୍ନ ଥିଲା ଓଡ଼ିଶା ଠାରୁ। ତେବେ ସ୍କୁଲରେ କ'ଣ କ'ଣ ଶିକ୍ଷା ଦିଆଯାଉଥିଲା? କେବଳ ପାଠ ଦିଆଯାଉଥିଲା ଶିକ୍ଷା ନା ତା ସହିତ ଅନ୍ୟାନ୍ୟ କିଛି ଶିକ୍ଷା ମଧ୍ୟ ଦିଆଯାଉଥିଲା?
ନାଇଁ, ପାଠ ତ ନିଶ୍ଚୟ ପଢ଼ିବାକୁ ପଡ଼ିବ ସବୁ ଛୁଆଙ୍କୁ। ସେଠି ଭ୍ୟାଲ୍ୟୁ ସିଷ୍ଟମ୍, ଯେମିତିକି କଲଚରକୁ ରେସ୍ପେକ୍ଟ କରିବା, ନିଜ ରୁଟ୍ସକୁ ରେସ୍ପେକ୍ଟ କରିବା, ନିଜ ପ୍ୟାରେଣ୍ଟସକୁ ରେସ୍ପେକ୍ଟ କରିବା, ତାପରେ ସବୁ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜ୍। ଯେ ଝିଅମାନେ, ରୟାଲ ଫ୍ୟାମିଲିର ଝିଅମାନେ ବହୁତ ଜଲ୍ଦି ବାହା ହେଇଯାଆନ୍ତି, ବଟ୍ ସେମାନେ ଚାହାନ୍ତି କି ଆମ ଝିଅମାନେ ସବୁ ସ୍କିଲ୍ସ ଜାଣିଥାନ୍ତୁ, କାହିଁକିନା ସେମାନେ ପୁଣି ଯାଇକି ଗୋଟେ ଫ୍ୟାମିଲିର ରେସ୍ପନ୍ସିବିଲିଟି ନେବେ। ତ ସବୁ skill, starting from cooking to how you will look after your house, horse riding, swimming, ସବୁ ଶିକ୍ଷା।
ଇଏ ସବୁ ଶିକ୍ଷା ଦଉଥିଲେ?
ଏମିତି କୋଉ ଜିନିଷ ନଥିଲା କି ଆମେ ହକି ବି ଖେଳୁଥିଲୁ, ବ୍ୟାଡମିଣ୍ଟନ ବି ଖେଳୁଥିଲୁ, ଆଥଲେଟିକ୍ସ ବି କରୁଥିଲୁ, ହର୍ସ ରାଇଡିଂ ବି କରୁଥିଲୁ। ତ ଗୋଟେ overall it was a very different education experience, ଯୋଉଟାକି ବହୁତ କମ୍ ସ୍କୁଲସରେ ଦେଖିବାକୁ ମିଳେ। ଆଣ୍ଡ ସେଇଟା ସବୁଠୁ ବେଶୀ ଆମକୁ ଶିକ୍ଷା ଦେଲା ଯେ ଗୋଟେ କୋଲାବୋରେସନ୍, ଏକାଠି ରହିକି, ଏକାଠି ମିଶିକି କେତେ ଜିନିଷ ଆମେ କରିପାରିବା, communication skills, how to coexist and confidence.
Okay madam, ମୋତେ କୁହନ୍ତୁ, ଆପଣ ଓଡ଼ିଶାରୁ ଯାଇଥିଲେ ଏବଂ ସାରା ଭାରତରୁ ପିଲା ଆସିଥିବେ ପାଠ ପଢ଼ିବା ପାଇଁ, ନିଜକୁ କେମିତି ରିପ୍ରେଜେଣ୍ଟ କରିଥିଲେ? ଯଦି ଆପଣଙ୍କୁ ଟିଚର ପଚାରିଥିବେ, ଓଡ଼ିଶାରୁ ଆପଣ ଆସିଛନ୍ତି, ଆପଣ ଓଡ଼ିଶାକୁ କେମିତି ରିପ୍ରେଜେଣ୍ଟ କରିଥିଲେ ସେ ସମୟରେ?
ମୁଁ ତ ବହୁତ ସାନ ଥିଲି, ସୋ ଗୋଟେ ଇଣ୍ଟ୍ରୋଡକ୍ସନ୍ ଡେ ଥିଲା। ଆମେ ସମସ୍ତେ ନିଜ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲୁ, ଆମେ କୋଉଠୁ ଆସିଛୁ। ସୋ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ, ମାନେ ସବୁ ବାହାର କଣ୍ଟ୍ରିଜରୁ ବି ଇଣ୍ଡିଆନ୍ ଝିଅମାନେ ଆସିଥାନ୍ତି। ସୋ ସମସ୍ତେ କହିଲେ କି ଆଫ୍ରିକା, କିଏ ଲଣ୍ଡନ, କିଏ ବମ୍ବେ, ବାଙ୍ଗାଲୋର, ଇଭେନ୍ କାଲକାଟା। ମୁଁ ଯେତେବେଳେ କହିଲି "I am from Bhubaneswar", so ମୋତେ ସମସ୍ତେ ଅନେଇଲେ। ସେମାନେ ଆକ୍ଚୁଆଲି ସେମାନେ ବୁଝିପାରିଲେନି where is Bhubaneswar.
ବୁଝିପାରିଲେନି।
ତା ଭିତରେ କିଛି ଜଣ ପଚାରିଲେ, "Oh, is it in Calcutta? Is it somewhere near Calcutta?" ସେଠୁ ମୁଁ କହିଲି ନୋ। ମୁଁ ତାପରେ ଆକ୍ଚୁଆଲି କହିପାରୁନି ଯେ ଓଡ଼ିଶା କେଉଁଠି କ'ଣ। ତା ଭିତରେ ଜଣେ ଗୁଜରାଟୀ ଝିଅ, ଯିଏ ମୋଠୁ ଟିକେ ସିନିୟର ଥିଲେ, କହିଲେ, "ଓ, ଭୁବନେଶ୍ୱର, ये जगन्नाथ पुरी के पास है क्या?" ମୁଁ ସାଙ୍ଗେ ସାଙ୍ଗେ କହିଲି, "I am from Jagannath Puri." So that was my identity. ଗୋଟେ 9 ବର୍ଷ ଛୁଆର ମନରେ ସେଇ ଦିନଠୁ ରହିଲା କି ଜଗନ୍ନାଥ is my identity. ସେଇ ଆଇଡେଣ୍ଟିଟିଟା ସମସ୍ତେ ଜାଣିଛନ୍ତି। ଏବେ ଅବଶ୍ୟ ସମସ୍ତେ ଭୁବନେଶ୍ୱର, ଓଡ଼ିଶା, now Odisha is the in thing. ସବୁ ଜିନିଷ ଆମ ଓଡ଼ିଶା ବିଷୟରେ ଆମେ now everybody knows, but ସେତେବେଳେ ବହୁତ କମ୍ ଲୋକ ଜାଣିଥିଲେ। So Jagannath became my identity. ଆଉ ଗୋଟେ 9 ବର୍ଷ ଛୁଆ ମନରେ ସେଇ ଦିନଠୁ ଜଗନ୍ନାଥ ବି ରହିଲେ ଯେ।
ଓକେ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଅନୁଭୂତି କ'ଣ?
ସବୁ ଓଡ଼ିଆ ଛୁଆ ଯେତେବେଳେ ଜନ୍ମ ହୁଏ ଆଉ ଯେତେବେଳେ ସିଏ ତାର ୱାର୍ଲଡକୁ ପରସିଭ୍ କରେ, ସେତେବେଳେ ସେ କାନ୍ଥରେ ନହେଲେ ଟେବୁଲ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ଘରେ ଥାଆନ୍ତି। ମୋର ବି ସେ ଏକ୍ସପିରିଏନ୍ସ। ଆମ ଘରେ ସେମିତି ସେ ଯେଉଁ ମାସ୍କ ଥିଲେ ଠାକୁରଙ୍କର, ଘରେ ଜଗନ୍ନାଥ ପୂଜା ହୁଅନ୍ତି। ମୋର ପିଇସି, ମୋର ବଡ଼ ପିଇସି, ସିଏ ମୋ ଉପରେ ଗୋଟେ ବହୁତ ବଡ଼ ଇନଫ୍ଲୁଏନ୍ସ। ସିଏ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସିଏ ଯେତେବେଳେ ବି ପୁରୀ ଯାଉଥିଲେ, ସେ ମୋତେ ତାଙ୍କ ସାଙ୍ଗରେ ନେଇଯାଉଥିଲେ। ସୋ ଜଗନ୍ନାଥଙ୍କ ସାଙ୍ଗରେ ମୋର ରିଲେସନସିପ୍ ହେଉଛି ଗୋଟେ ଭଲ ପାଇବାର ରିଲେସନସିପ୍, କାହିଁକିନା ଛୁଆବେଳୁ ଆମେ ଦେଖିଲୁ, ଜାଣିଲୁ। ଆଣ୍ଡ ତାପରେ ଯେତେବେଳେ ମୁଁ ଜଗନ୍ନାଥଙ୍କ ବିଷୟରେ ଟିକେ ଟିକେ ପଢ଼ିଲି, ଆହୁରି ଇଣ୍ଟରେଷ୍ଟ ହେଲା। ବଟ୍ ମୁଁ ଏତେ ବି ରିସର୍ଚ୍ଚ କରିନି କି I କାଣ୍ଟ call my self an expert or anything like that, କିନ୍ତୁ ବହୁତ ଇଣ୍ଟରେଷ୍ଟ। ଆଉ ମୋତେ ଲାଗେ କି ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ନିଶ୍ଚୟ ଜବାବ ଦିଅନ୍ତି, ଓ କରନ୍ତି। ସେଟା ହେଉଛି ନିହାତି ସତ କଥା।
ନିହାତି ଭାବେ ଆପଣଙ୍କୁ ଲିଟରେଚର ମଧ୍ୟ ବହୁତ ପସନ୍ଦ ଏବଂ ଆପଣ ଅନେକ ବହି ମଧ୍ୟ ଲେଖାଲେଖି କରନ୍ତି। ତା ଭିତରେ ଜଗନ୍ନାଥଙ୍କ ବିଷୟରେ ମଧ୍ୟ ଆପଣ ବହି ଲେଖିଛନ୍ତି।
ଦୁଇଟା ବହି ଲେଖିଛି। ଗୋଟେ ଟ୍ରାନ୍ସଲେସନ୍, ଯୋଉଟାକି ଡକ୍ଟର ଭାସ୍କର ମିଶ୍ର ଲେଖିଥିଲେ, ବିଜେ ପ୍ରତିମା। ସୋ ସମସ୍ତେ ଜାଣିଛନ୍ତି କି ଆମର ଶ୍ରୀମନ୍ଦିରରେ ମହାପ୍ରଭୁ ଅଛନ୍ତି, ସପ୍ତଧା ମୂର୍ତ୍ତି ଅନ୍ the ରତ୍ନ ସିଂହାସନ। କିନ୍ତୁ ଠିକ୍ ତାର ଦୁଇ ପାଖେ ଦକ୍ଷିଣୀ ଘର ଅଛି, ଭଣ୍ଡାର ଘର ଅଛି, ଯୋଉଠି ବିଜେ ପ୍ରତିମା ମାନେ ଥାଆନ୍ତି, ଯେଉଁମାନେ ବର୍ଷ ଯାକ ଯାନିଯାତ୍ରା ଆଉ ସାମୟିକ ଯାତ୍ରାରେ ସେମାନେ ଭାଗ ନିଅନ୍ତି। They are the representative deities. ତାଙ୍କ ବିଷୟରେ ବେଶୀ କିଛି ଜଣା ନଥିଲା। ସୋ ଡକ୍ଟର ଭାସ୍କର ମିଶ୍ର ସେଇ ବହିଟା ଲେଖିଥିଲେ ଓଡ଼ିଆରେ।
ତାକୁ ମୁଁ ଟ୍ରାନ୍ସଲେଟ୍ କଲି ଇଣ୍ଟୁ ଇଂଲିଶ। ତାପରେ ଆମେ ଗୋଟେ ଜଗନ୍ନାଥଙ୍କର ଗୋପନ ଲୀଳା ଉପରେ ଗୋଟେ ଆର୍ଟ ଏକ୍ଜିବିସନ୍ କରିଥିଲୁ ଏଇ ଫେବୃଆରୀ ମାସରେ। ଡେଲିରେ ଆମେ କରିଥିଲୁ ଇଲା ପଣ୍ଡା ସେଣ୍ଟର ଫର୍ ଆର୍ଟସ୍ ତରଫରୁ। ସୋ ଠାକୁରଙ୍କୁ ଯେଉଁ ସ୍ଥାନାନ୍ତର ହେଉଥିଲା, ଯେତେବେଳେ ଆକ୍ରମଣ ହେଉଥିଲା ପୁରୀ ଉପରେ, 1000 ବର୍ଷ ପାଇଁ 18 ଥର ଆକ୍ରମଣ ହେଇଛି। ସେଇ ଆକ୍ରମଣ ଯେଉଁ ହେଉଥିଲା, ସେତେବେଳେ ଠାକୁରଙ୍କୁ ସ୍ଥାନାନ୍ତର କରିକି ଅଲଗା ଅଲଗା ଜାଗାକୁ ନେଇକି ଠାକୁରଙ୍କୁ ଲୁଚା ହେଉଥିଲା। ତ ସେଇ ଗୋପନ ଲୀଳା ଗୁଡ଼ା ଆମେ ଗୋଟେ ବହି କଲୁ with all the art works, ମହାଗୋପନରେ ମହାବାହୁ। ତ ମୋର ବହୁତ ଭାଗ୍ୟ ଯେ ସେଇ ବହିଟା ବି ଲେଖିବାକୁ ମୋତେ ଅପରଚ୍ୟୁନିଟି ମିଳିଲା। ରିସର୍ଚ୍ଚ କଲି ବସିକି ସେଇ ଷ୍ଟୋରିଜ୍ ଗୁଡ଼ା, ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ଏକ୍ସଟେନ୍ସିଭଲି ସେଇ ଷ୍ଟୋରିଜ୍ ଗୁଡ଼ା ଇଂଲିଶରେ ଆମେ ଆଣିଲୁ ଫର୍ ୱାଇଡର ଅଡିଏନ୍ସ। ସୋ ଦୁଇଟା ବହି 4.5 ମାସ ପରେ, 4.5 ମାସ ଭିତରେ ମୁଁ ଲେଖିପାରିଲି, only because of the grace of Lord Jagannath. ମୋତେ ସମସ୍ତେ କହୁଛନ୍ତି, "Impossible, how did you do it?" I said, "When he wills it, nothing can stop you."
ଆପଣଙ୍କର ଜେଜେମା ନିର୍ମଳା ଦେବୀ, ନିର୍ମଳା ଦେବୀଙ୍କର ଯେଉଁ ଲେଖା ରହିଥିଲା, ସେ ଲେଖାକୁ ଆପଣ ଖୋଜି ଖୋଜି ତାକୁ ମଧ୍ୟ ଆପଣ ଟ୍ରାନ୍ସଲେଟ୍ କରିଛନ୍ତି। କେମିତି ଆପଣ କରିପାରିଲେ, ମୋତେ ମ୍ୟାଡ଼ାମ୍ କୁହନ୍ତୁ? କାରଣ ଆପଣ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିନାହାନ୍ତି, ଆପଣ ଇଂଲିଶ ମିଡ଼ିୟମର ଝିଅ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ସୁନ୍ଦର ଭାବରେ କେମିତି ଆପଣ ଟ୍ରାନ୍ସଲେଟ୍ କରିପାରିଲେ? କେମିତି ସେ ଓଡ଼ିଆକୁ ଆପଣ ବୁଝିପାରିଲେ?
ଜେଜେମାଙ୍କ ସାଙ୍ଗରେ ମୁଁ ବହୁତ ସମୟ ସ୍ପେଣ୍ଡ କରିଛି ଆକ୍ଚୁଆଲି। ତ ଆଣ୍ଡ ସିଏ କେବେ କେବେ ସନ୍ଧ୍ୟାବେଳେ ବସନ୍ତି, ତାଙ୍କର ପୋଏମ୍ସ ଗୁଡ଼ା କୁହନ୍ତି। ଯଦିଓ ଆମେ ସାନ ଥିଲୁ, ଏତେ କିଛି ବୁଝିପାରୁନି। ଆମେ ଜାଣିଛୁ ଜେଜେମା ଗୋଟେ ରାଇଟର, ବହୁତ ଭଲ ରାଇଟର। ସାହିତ୍ୟ ଏକାଡେମୀ ଆୱାର୍ଡ଼ ସେ ପାଇଥିଲେ। ବହୁତ ସୁନ୍ଦର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି, ସିଲ୍କ ଶାଢ଼ୀ ଗୋଟେ ପିନ୍ଧିକି ଯାଇକି ଆୱାର୍ଡ଼ ରିସିଭ୍ କରିଥିଲେ। ଆଉ କିନ୍ତୁ ଆମେ ଏତେ ଡିପଲି ତାଙ୍କ ପୋଏଟ୍ରି ବିଷୟରେ ଆମେ ଜାଣିନଥିଲୁ। କିନ୍ତୁ ସବୁ ମଣିଷର ଲାଇଫରେ ଗୋଟେ ଷ୍ଟେଜ୍ ଆସେ ଯେତେବେଳେ ଆମ ରୁଟ୍ସ ଆମକୁ ଡାକେ। I think that was the moment. 2016ରେ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ରତ୍ନମାଳା ସ୍ୱାଇଁ, ସିଏ ବହୁତ ଭଲ ରାଇଟର। ସିଏ ଚିତ୍ରା ମ୍ୟାଗାଜିନ୍କୁ ବି ଏଡିଟ୍ କରିଥିଲେ 10 ବର୍ଷ ପାଇଁ, and she herself is an entrepreneur. ତ ତାଙ୍କ ସାଙ୍ଗେ ମୋର ଗୋଟେ ଭାରି ଷ୍ଟ୍ରେଞ୍ଜ ସର୍କମଷ୍ଟାନ୍ସେସ୍ରେ ଦେଖା ହୁଏ। ସିଏ ତାପରେ ଜାଣିଲେ ଯେ ମୁଁ ନିର୍ମଳା ଦେବୀଙ୍କର ନାତୁଣୀ। କହିଲେ, "ଆରେ, ତମର ଜେଜେମାଙ୍କର ତ ବହି ଥିଲା, ମୁଁ ଚିତ୍ରା ମ୍ୟାଗାଜିନ୍ରେ ତାଙ୍କ ଉପରେ ଆର୍ଟିକଲ୍ ଲେଖିଛି।" ମୁଁ କହିଲି, "ହଁ ଥିଲା, କିନ୍ତୁ ବହି ଫହି ଆଉ ଆମ ପାଖେ ତ ନାହିଁ।" ତ ସିଏ ଖୋଜିବା ଷ୍ଟାର୍ଟ କଲେ ବହି। ଆଣ୍ଡ ଫାଇନାଲି ଗୋଟେ ମାସର ଇଣ୍ଟେନ୍ସ ସର୍ଚ୍ଚ ପରେ ଷ୍ଟେଟ୍ ଆର୍କାଇଭ୍ସରେ ଶୁଭ୍ରାଂଶୁ ପଣ୍ଡା ସେ ତିନିଟା ବହି ପାଇଲେ। ସେ ଅଲମୋଷ୍ଟ ସବୁ ଚିରାଚିରି ହେଇଯାଇଥିଲା। ସୋ ଏଭ୍ରି ପେଜ୍ ମୁଁ ଯାଇକି ଫଟୋ ଉଠେଇଲି। ଫଟୋ ଉଠେଇଲା ପରେ ଆମେ ରିପବ୍ଲିଶ କଲୁ ସେ ବହି, ଯେଉଁଟାକି ସାହିତ୍ୟ ଏକାଡେମୀ ସେ ବହିଟାକୁ ରିଲିଜ୍ କଲେ। ଆଣ୍ଡ ସେତେବେଳେ ସାହିତ୍ୟ ଏକାଡେମୀ କହିଲେ that why don't you translate some of these poems into English? ତ ମୁଁ ତ ଯାହା ଯେମିତି ଜାଣିଛନ୍ତି, ଓଡ଼ିଆ ଏତେ ପଢ଼ି ନଥିଲି, କିନ୍ତୁ ମୁଁ ଭାବିଲି କି that yes, this must be done. ଆମର ରିଲେଟିଭ୍ ମାନେ କହିଲେ କି ଆଗରୁ ବହୁତ ଜଣ ଚେଷ୍ଟା କରିଛନ୍ତି, କିନ୍ତୁ ଏତେ ଡିଫିକଲ୍ଟ ଯେ ସେମାନେ କେହି କରିପାରିନାହାନ୍ତି। ବଟ୍ ଯେହେତୁ ମୁଁ ମୋ ଜେଜେମାଙ୍କ ସାଙ୍ଗେ ଟାଇମ୍ ଟିକେ ସ୍ପେଣ୍ଡ କରିଥିଲି, I thought that I will understand ସେ କେଉଁ ପର୍ସପେକ୍ଟିଭରେ କହିବାକୁ ଚାହୁଁଛନ୍ତି। ତ ମୁଁ ଓଡ଼ିଆ ଶିଖିଲି ଡିକ୍ସନାରୀ ଧରିକି ଲିଟରାଲି। ଆଣ୍ଡ ବହୁତ ସାହାଯ୍ୟ କଲେ ମୋତେ, ରତ୍ନମାଳା ସାହାଯ୍ୟ କଲେ। ଆଣ୍ଡ ସମହାଉ ମୁଁ 51 ପୋଏମ୍ସ ଟ୍ରାନ୍ସଲେଟ୍ କରିଲି, ଯେଉଁଟାକି ବହୁତ ପସନ୍ଦ ହେଲା। ସମସ୍ତେ କହିଲେ it's the right perspective. So I think somewhere my grandmother was guiding me and
Bonding କେମିତି ଥିଲା ମ୍ୟାଡ଼ାମ୍ କୁହନ୍ତୁ, ଜେଜେମାଙ୍କ ସହିତ ଆପଣଙ୍କର?
ବହୁତ ବଢ଼ିଆ। ମୁଁ ଯଦି ଗୋଟେ ନୂଆ ଡ୍ରେସ୍ ପିନ୍ଧିବି, ସେ ସାଙ୍ଗେ ସାଙ୍ଗେ କହିବ, "ଯା, ଜଗନ୍ନାଥଙ୍କୁ ଆଗ ଦେଖା। ସମସ୍ତେ ତ ବାହାରେ ଦେଖିବେ, ଆଗ ତୁ ଯାଇକି ତାଙ୍କ ସାମ୍ନାରେ ଠିଆ ହେଇକି ତାଙ୍କୁ ପଚାର ମୁଁ କେମିତି ଦିଶୁଛି।" ସୋ ସେଇଭଳିଆ ଗୋଟେ very close bonding. She was ahead of her time, ଭାରି ବ୍ରଡ୍ ମାଇଣ୍ଡେଡ୍। ତାଙ୍କର ନଅ ପୁଅ, ଚାରି ଝିଅ, ନଅଟା ବୋହୂ। ସେ ତାଙ୍କ ବୋହୂମାନଙ୍କୁ ସେ ସମୟରେ ଯେଉଁ ଫ୍ରିଡମ୍ ଦେଇଥିଲେ, ବୋଧେ ଆଜି ବି ମେ ବି ମଡର୍ଣ୍ଣ ମଦର ଇନ୍ ଲଜ୍ ମାନେ ସେତେ ଫ୍ରିଡମ୍ ଦେବା କଥା ଭାବି ବି ପାରିବେନି। ସୋ ସିଏ ଜମାରୁ ଗ୍ରେଡ୍ 3 ଯାଏଁ, କ୍ଲାସ୍ 3 ଯାଏଁ ପାଠ ପଢ଼ିଥିଲେ, ବଟ୍ ତାଙ୍କର ଗୋଟେ ଏମିତି ଟ୍ୟାଲେଣ୍ଟ ଥିଲା। ସେ କୁହନ୍ତି ଯେ ମୁଁ ଗୋଟେ ଏତେ ବଡ଼ ଫ୍ୟାମିଲିକୁ ଲୁକ୍ ଆଫ୍ଟର କରୁଥିଲି, ଜଏଣ୍ଟ ଫ୍ୟାମିଲି ଥିଲା। ମୋର ଜେଜେବାପା ICS ଥିଲେ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ଆଣ୍ଡ ତାଙ୍କର ସବୁବେଳେ ବ୍ରିଟିଶ ଗେଷ୍ଟ ଥାନ୍ତି। ଜେଜେମା ରାନ୍ଧିକି ତାଙ୍କର ପୁରା ଟେବୁଲ ଯେମିତି ଲାଗେ ବ୍ରିଟିଶର୍ସଙ୍କ ପାଇଁ ଟେବୁଲ ଲଗେଇବ, ସେ ପର୍ଦାରେ ଥାଏ, କାହିଁକିନା ସେ ତାଙ୍କ ସାମ୍ନାକୁ ଯିବନି। କିନ୍ତୁ ସେମାନେ କହିବେ କି that we want to compliment Mrs Das, ତାଙ୍କୁ ଡାକନ୍ତୁ, ଆମକୁ ଏତେ ବଢ଼ିଆ ଡିନର ଦେଲେ। ସେ କହିବ କି ମୁଁ ପର୍ଦା ପକେଇକି ଯିବି, ଠିଆ ହେବି, ସେମାନେ ମୋତେ thank you କହିବେ।
ପର୍ଦା ମତଲବ ଓଢ଼ଣୀ?
ଓଢ଼ଣା, ପୁରା ଓଢ଼ଣା ପକେଇବେ, ତାଙ୍କ ଫେସ୍ ସେମାନେ ଦେଖିବେନି। କିନ୍ତୁ ଜେଜେବାପା ତାଙ୍କର ରାଇଟିଂକୁ ହୁଏତ ଏତେ ଏନକରେଜ କରୁନଥିଲେ। ତ ସେ ସିକ୍ରେଟଲି ଲେଖନ୍ତି। ସେ କହିବେ, ମୁଁ ରାନ୍ଧୁଥିବି, ହଠାତ୍ ଚାରିଟା ଲାଇନ୍ ଆସିବ, ନ୍ୟୁଜ୍ ପେପରର ସାଇଡ଼ଟାକୁ ଚିରି ଦେଇକି ମୁଁ ସେଇଠି ସ୍କ୍ରିବଲ୍ କରିକି ଶାଢ଼ୀ କାନିରେ ବାନ୍ଧି ଦେଇଥାଏ। ପୁଣି ରାତିରେ ସେଇ ପେଜ୍କୁ, ମାନେ ସେଇ ଚିଟ୍କୁ ଖୋଲେ, ଖୋଲିକି ତାପରେ ଆଉ ଦି ଲାଇନ୍, ଦି ଲାଇନ୍, ଦି ଲାଇନ୍ ଯୋଡ଼େ। ଏମିତି କରି କରି ସିଏ ତିନିଟା ବହି ଲେଖିଲେ। So obviously she was definitely God gifted, talented, and ତାଙ୍କର ମେ ବି ତାଙ୍କର ବହୁତ ପୋଏଟ୍ରି ହେଉଛି ଡେଡିକେଟେଡ୍ ଟୁ ଗଡ୍, that ସିଏ ତାଙ୍କୁ ସବୁବେଳେ ଗଡ୍କୁ କହୁଛନ୍ତି ଯେ ମୁଁ ତୁମକୁ ଚାହୁଁଛି କିନ୍ତୁ ତୁମକୁ ପାଉନି। ଆଣ୍ଡ ଫାଇନାଲ୍ ପୋଏମ୍ସ ଗୁଡ଼ା ଦେଖିବେ, ସେ ତାଙ୍କ ଫାଇନାଲ୍ ଜର୍ଣ୍ଣି ବିଷୟରେ ଲେଖିଛନ୍ତି କି "Now I know I am coming to you." So she was a realized person, I think, and she was very loving, ବହୁତ ସୁନ୍ଦର ଦେଖିବାକୁ।
ମ୍ୟାଡ଼ାମ୍, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗୋଟେ ଇଣ୍ଟରଭ୍ୟୁ ମ୍ୟାଡ଼ାମ୍ ମୁଁ ଆପଣଙ୍କର ଦେଖୁଥିଲି ଏବଂ ସେ ଇଣ୍ଟରଭ୍ୟୁରେ ଆପଣ କହୁଥିଲେ କି ପାଖାପାଖି 4 ବର୍ଷ ମୋର ବାପା ମା ମଟନ୍ ଖାଇନଥିଲେ, କାହିଁକିନା ମଟନ୍ର କଷ୍ଟ ଢେର ଅଧିକ ରହିଥିଲା ଏବଂ ତାକୁ ମୋ ବାପା ମା ଆଫୋର୍ଡ କରିପାରୁନଥିଲେ। କିନ୍ତୁ ଆପଣଙ୍କ ବାପା ଜଣେ ଆଇଏଏସ୍ ଅଫିସର ଥିଲେ। ମୋତେ ଇଏ ଇଣ୍ଟରଭ୍ୟୁଟି ଶୁଣିବା ପରେ ଟିକେ କାନକୁ ଖଟକିଲା, ଏଇଟା କେମିତି ପସିବଲ୍ ମ୍ୟାଡ଼ାମ୍?
ବହୁତ ଜଣଙ୍କୁ ଖଟକିଛି। ସେମାନେ କହିଲେ କି ନାଇଁ, ଏଟା ଗୋଟେ ଷ୍ଟୋରି। ଆକ୍ଚୁଆଲି ତାର ହେଉଛି କନେକ୍ସନ୍, ମୋତେ ଯେତେବେଳେ ବାପା ହଷ୍ଟେଲ ପଠେଇଲେ, ସେତେବେଳେ ହଷ୍ଟେଲର ଫିସ୍ ଥିଲା ₹500 per month.
Okay, ଏଇଟା କୋଉ year କଥା madam?
ଏଇଟା ହେଲା 1976।
76।
ହଁ, ତ ବର୍ଷକୁ 6000 ଟଙ୍କା। ସିଏ ଗୋଟେ ଆଇଏଏସ୍ ଅଫିସର ଡେଫିନେଟଲି, କିନ୍ତୁ ସେତେବେଳେ ଆଇଏଏସ୍ ଅଫିସର ମାନଙ୍କ ସାଲେରୀ ବହୁତ କମ୍ ଥିଲା ଆଣ୍ଡ ତାଙ୍କର ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ବହୁତ ଥିଲା। ବଟ୍ ତାଙ୍କର ଇଚ୍ଛା ବି ବହୁତ ଥିଲା ଯେ ମୁଁ ମୋ ଛୁଆକୁ ଯାହା ବି ହଉ ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇବି। ତ ସେଇ ଯେଉଁ 500 ଟଙ୍କା ପର୍ ମନ୍ଥ ସେ କେମିତି ତାକୁ ସେ ବାହାର କରିବେ କେମିତି? ମୋ ପ୍ୟାରେଣ୍ଟସ୍ ସେଥିପାଇଁ ପ୍ରାୟ 2-3 ବର୍ଷ ସେମାନେ ମଟନ୍ ତାଙ୍କ ଡାଏଟ୍ରୁ କାଢ଼ିଦେଲେ and that is the truth. In fact ମୁଁ ଯେତେବେଳେ ହଷ୍ଟେଲ କୁ ଗଲି, ସନ୍ଧ୍ୟାବେଳେ ଗୋଟେ ଏକ୍ସଟ୍ରା ମିଲ୍କ ଆଉ ଏକ୍ସଟ୍ରା ଫ୍ରୁଟ୍ ଦିଆଯାଏ ପିଲାମାନଙ୍କୁ। ଆମେ ଯେତେବେଳେ ଗେମ୍ସ ଖେଳିକି ଆସୁ, ତାପରେ ଏକ୍ସଟ୍ରା ମିଲ୍କ ଆଉ ଏକ୍ସଟ୍ରା ଫ୍ରୁଟ୍ ମିଳେ। ମୁଁ ଦେଖିଲି ପ୍ରଥମ ଦିନେ, 2 ଦିନ, 3 ଦିନ ମୋତେ ସେଟା ମିଳୁନି, ଅନ୍ୟମାନଙ୍କୁ ମିଳୁଛି। ବହୁତ ସାନ ଥିଲି ଆଉ ମନରେ କ୍ୱେଶ୍ଚିନ୍ ଆସିଲା।
ମନରେ କ୍ୱେଶ୍ଚିନ୍ ଆସିଥିବ।
ତାପରେ ମୋର ସାଙ୍ଗମାନେ ମୋତେ ସେମାନେ ଆଣିକି ସେୟାର କରନ୍ତି। ସୋ ଇନଫ୍ୟାକ୍ଟ ସ୍ୱାତି ସାନ୍ୟାଲ ବୋଲି, ସେ ଆଜି ଆମେରିକାରେ ଅଛନ୍ତି, ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର। ସେ ତାଙ୍କର ହାଫ୍ ମିଲ୍କ ଆଉ ହାଫ୍ ଫ୍ରୁଟ୍ ସେ ମୋତେ ଦିଅନ୍ତି ଆଣ୍ଡ ମୁଁ ଖାଏ। ବହୁତ ବର୍ଷ ପରେ ମୁଁ ଜାଣିଲି ଯେ ମୋ ବାପା ଆକ୍ଚୁଆଲି ସେଟା ଆଫୋର୍ଡ କରିପାରୁନଥିଲେ। So this is true and these are sacrifices. Parents ମାନେ ପିଲାମାନଙ୍କ ପାଇଁ ଯେଉଁ ସାକ୍ରିଫାଇସ୍ କରନ୍ତି, ଏଇଟା ସବୁଦିନ ପାଇଁ ମୋର ମନରେ ରହିଛି ଯେ ମୋ ପ୍ୟାରେଣ୍ଟସ୍ କେତେ ସାକ୍ରିଫାଇସ୍ କରିଥିଲେ ଗୋଟେ ଭଲ ଏଜୁକେସନ୍ ମୋତେ ଦେବା ପାଇଁ। So how important is education?
ବର୍ତ୍ତମାନ ସମୟରେ ଆପଣ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲରେ ଭାଇସ୍ ଚେୟାରପର୍ସନ ରହିଛନ୍ତି ଏବଂ ଆମେ ଦେଖିଛୁ ଆପଣ ଅନେକ ସମୟରେ ଛୋଟ ଛୋଟ ପିଲାଙ୍କ ସହିତ ସମୟ ବିତେଇଥାନ୍ତି, କେତେବେଳେ ଚିତ୍ର ଆଙ୍କୁଥାନ୍ତି ତ କେତେବେଳେ ମୂର୍ତ୍ତି ଗଢ଼ୁଥାନ୍ତି। ଏବଂ ବିଶେଷ ଭାବରେ ଯେଉଁ ଛୋଟ ଛୋଟ ପିଲାମାନେ ରହିଥାନ୍ତି, ତାଙ୍କୁ ସ୍କିଲ୍ କରିବା, ତାଙ୍କୁ ଆହୁରି ଆହୁରି ଅଧିକ ଏନହାନ୍ସ କରିବା ପାଇଁ କ'ଣ ଦରକାର? ବର୍ତ୍ତମାନ ସମୟରେ ଶିକ୍ଷାର ଯେଉଁ ଶୈଳୀ ରହିଛି, ଯେଉଁ ଢାଞ୍ଚା ରହିଛି, ଏଥିରେ କେତେ ପରିବର୍ତ୍ତନ ଆବଶ୍ୟକତା ରହୁଛି?
ଦେଖନ୍ତୁ, as an educator, as educators, ଆମେ ପ୍ରଥମ ଭାବିବା ଯେ ଆମେ କ'ଣ ଚାହୁଁଛୁ। ଆମେ ପିଲାମାନଙ୍କୁ ୱେଲ୍ ଇନଫର୍ମଡ ମାଇଣ୍ଡ କରିବାକୁ ଚାହୁଁଛୁ ନା ୱେଲ୍ ଫର୍ମଡ ମାଇଣ୍ଡ କରିବାକୁ ଚାହୁଁଛୁ? ଏଇଟା ଡକ୍ଟର ଶଶି ଥରୁର ଗୋଟେ ବହୁତ ବଢ଼ିଆ ଗୋଟେ ସ୍ପିଚ୍ରେ କହିଥିଲେ। ପିଲାମାନେ ଗୋଟେ କରିକୁଲମ୍ ପଢ଼ିବେ, ତାର ଗୋଟେ ପଢ଼େଇବା ଶୈଳୀ ଅଛି, ପେଡାଗୋଜି, ସେଟା ହେଲା well informed mind, informational education. କିନ୍ତୁ ସେଥିରେ ସେମାନେ କେବଳ ପାଠ ପଢ଼ିଲେ, ସେମାନେ ଆଉ କୌଣସି ଲାଇଫ୍ ସ୍କିଲ୍ସ କି ଭ୍ୟାଲ୍ୟୁ ସିଷ୍ଟମ୍ସ କିଛି ଶିଖିଲେ ନାହିଁ। ୱେରେଜ୍ ଗୋଟେ ୱେଲ୍ ଫର୍ମଡ ମାଇଣ୍ଡ, ଯଦି ଆମେ ଗୋଟେ ୱେଲ୍ ଫର୍ମଡ ମାଇଣ୍ଡ କରିବାକୁ ଚାହୁଁଛୁ, ତାଙ୍କୁ ସେଇ ନଲେଜ ସାଙ୍ଗରେ ୱିଜଡମ୍ ଆଉ ସ୍କିଲ୍ ସେଟ୍ସ ନ ଦେଲେ that education is not complete. So we also tell our children about the wisdom of our roots, ଆମ କଲଚର, ଆମ ରୁଟ୍ସ। ଆମେ ଯଦି ଆମ ପିଲାଙ୍କର ଆମ ରୁଟ୍ସର ଫାଉଣ୍ଡେସନକୁ ଆମେ ଠିକ୍ ରଖିବା, ତାହେଲେ ଅନ୍ୟ କିଏ ଆସିକି ନେଗେଟିଭ ଫାଉଣ୍ଡେସନ ତା ଦେହରେ ଦେଇପାରିବେ ନାହିଁ। So I think this has to be the focus of education.
Wisdom tree global school, ଏ ସ୍କୁଲର ନାଁ କେମିତି ଦେଇଥିଲେ ମ୍ୟାଡ଼ାମ୍?
ମୁଁ ସେଇ ନଲେଜ ଆଉ ୱିଜଡମ୍ କଥା ଭାବିଥିଲି। ସୋ ମୋ ସାଙ୍ଗମାନେ, ଏ ସ୍କୁଲଟା ଯିଏ କରିଛନ୍ତି ଜଗଦୀଶ ପ୍ରସାଦ ନାୟକ, ତାଙ୍କ ବାପା ଟିଚର ଥିଲେ and very well known teacher, very respected teacher. So ସିଏ ଯେତେବେଳେ ଏ ସ୍କୁଲ କରିବା କଥା ଭାବିଲେ, ତ ସିଏ ମୋତେ ଗୋଟେ ଫ୍ରି ହ୍ୟାଣ୍ଡ ଦେଲେ। ସୋ ଦିନେ ଖରାବେଳେ ମୁଁ ବସିକି ମୁଁ ଭାବିଲି ସ୍କୁଲ ନାଁ କ'ଣ ଦେବା। ସୋ ମୁଁ କହିଲି, ମୁଁ ସେବେଠୁ 2017ରୁ ମୁଁ ଭାବିଛି କି ନଲେଜ ଆଉ ୱିଜଡମ୍ ଭିତରେ ଡିଫରେନ୍ସ କ'ଣ। Knowledge is limited, wisdom is unlimited. Wisdom encompasses knowledge, values and skills. So ମୁଁ ସେଇଆ ଭାବିକି ମୁଁ ସ୍କୁଲର ନାଁ ଦେଇଥିଲି wisdom tree global school. And ଆମର ଫୋକସ୍ ଫ୍ରମ୍ ଡେ ୱାନ୍ ହେଉଛି ନଲେଜ, ସ୍କିଲ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଯେଉଁଟା ତାପରେ NEP 2020ରେ ସେଇ ଜିନିଷକୁ ହିଁ ସେମାନେ ଫୋକସ୍ କରିକି। So this was the reason basically.
Madam, ଆପଣ ଭାଇସ୍ ଚେୟାରପର୍ସନ ଅଛନ୍ତି, ସ୍କୁଲରେ କେମିତି ପିଲାଙ୍କ ସହିତ ଷ୍ଟ୍ରିକ୍ଟ ନା ଲିବରାଲ?
ଦେଖନ୍ତୁ, ଡିସିପ୍ଲିନ୍ is very important, କିନ୍ତୁ ସେ ଡିସିପ୍ଲିନଟାକୁ ଆପଣ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି, କାହିଁକିନା ଆଜିକାଲିକା ଛୁଆ, ଆମେ ଯେତେବେଳେ ଆମେ ମାନେ ମାଡ଼ ଖାଇକି ପାଠ ପଢ଼ିଥିଲୁ, so that disciplining doesn't work now. Children are far ahead of us. ସେମାନଙ୍କୁ ଗୋଟେ ୱାର୍ଲଡ ଖୋଲି ଯାଇଛି ତାଙ୍କ ସ୍ମାର୍ଟଫୋନ୍ରେ। ଆମଠୁ ବହୁତ ଜିନିଷ ତାଙ୍କୁ ଆମଠୁ ବେଶୀ ଜଣା। ତେଣୁ ତାଙ୍କୁ ସେନ୍ସିଟିଭଲି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ବଟ୍ ମୁଁ ସବୁବେଳେ ଭାବେ that love can overpower everything. So the language of love, ତା ଭିତରେ ଡିସିପ୍ଲିନଟା ଆମେ ତା ଭିତରେ ଦେଇ ଦେଇଥାଉ। ଆମେ ଲଭ୍ ଦ୍ୱାରା ଡିସିପ୍ଲିନକୁ ଆମେ ଇନକଲକେଟ୍ କରୁ and it has worked, it is working, and I think there is no other way out.
ଯେତେବେଳେ ଝିଅଙ୍କ ପ୍ରତି କଥା ଆସେ, ଆପଣଙ୍କ ଝିଅଙ୍କ ପ୍ରତି ଆପଣ କେମିତି, ଲିବରାଲ ନା ଷ୍ଟ୍ରିକ୍ଟ? ଜଣେ ମଦର ହିସାବରେ ଆପଣ କେମିତି?
ମୁଁ ଷ୍ଟ୍ରିକ୍ଟ ମଦର ଥିଲି, ଇନ୍ the sense that ମୁଁ ସବୁବେଳେ ତାର ପାଠପଢ଼ା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଉପରେ ମୋର ଆଟେନସନ୍ ଥିଲା। ବଟ୍ ଏତେ ବି ଷ୍ଟ୍ରିକ୍ଟ ନଥିଲି ଦ୍ୟାଟ୍ ମାନେ there was no pressure on her, but discipline ଥିଲା।
ମ୍ୟାଡ଼ାମ୍, ଆମେ ଦେଖୁଛୁ କି ଆପଣଙ୍କର ଅନେକ କ୍ଷେତ୍ରରେ ଆପଣ ଜଣେ ପ୍ରତିଭାବାନ ମହିଳା। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ପଲିଟିକାଲ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ମହିଳାମାନଙ୍କର ରିପ୍ରେଜେଣ୍ଟେସନ୍ କମିଯାଉଛି। ଆପଣଙ୍କୁ ଆମେ ଆଗାମୀ ସମୟରେ ଦେଖିବୁ କି ପଲିଟିକ୍ସରେ, ମ୍ୟାଡ଼ାମ୍?
ନାଇଁ, ମୋର ତ ପଲିଟିକ୍ସରେ ମାନେ ମୋର ସେ ରେଜିଲିଏନ୍ସଟା ବୋଧେ ନାହିଁ ପଲିଟିକ୍ସ କରିବା ପାଇଁ। But we need more women in politics for sure, and ଏବେ ବହୁତ ଖୁସି ଲାଗୁଛି ଦେଖିକି ୟଙ୍ଗଷ୍ଟର୍ସ, ଏସ୍ପେଶଲି ଓଡ଼ିଶାରେ ସୋଫିଆ, ଉପାସନା, ଏମାନେ ଯେତେବେଳେ ହାଉସ୍ରେ ବସୁଛନ୍ତି, ପ୍ଲସ୍ ଆମେ ଦେଖୁଛୁ ସୁରମା ପାଢ଼ୀ ମ୍ୟାଡ଼ାମ୍, ସେ କେମିତି ହାଉସ୍କୁ କଣ୍ଟ୍ରୋଲ କରୁଛନ୍ତି, ଆଣ୍ଡ ଆମର ପ୍ରଭାତୀ ପରିଡ଼ା madam. So I think women are coming out. So therefore political empowerment for women is extremely important. In fact ଆମେ ତନୟା ପଟ୍ଟନାୟକକୁ ଦେଖୁଛୁ, ଆମେ ତାଙ୍କୁ ବି ଚାହୁଁଛୁ, କାହିଁକିନା ସିଏ ତାଙ୍କର ଯେଉଁ ଇଣ୍ଟେଲେକ୍ଟ, ତାଙ୍କର ପିପୁଲ୍ସ ଆଉଟରିଚ୍, ତାଙ୍କ ପର୍ସନାଲିଟି, ତ I think ଏମିତିଆ ୟଙ୍ଗ ଝିଅମାନେ, inspirational young girls must come into politics. ତାହେଲେ ୱିମେନ୍ସ ଏମ୍ପାୱାରମେଣ୍ଟ ପାଇଁ ଡେଫିନେଟଲି ଗୋଟେ ଚେଞ୍ଜ ଆସିବ।
ନିହାତି ଭାବରେ। ମୋତେ କୁହନ୍ତୁ, ଆପଣଙ୍କର ବକେଟ୍ ଲିଷ୍ଟ ଆଇଟମ୍ କ'ଣ? ସବୁ କିଛି ଫୁଲ୍ ହେଇସାରିଛି ନା ଆଉ କିଛି ରହିଛି ଆଚିଭ୍ କରିବା ପାଇଁ ଆପଣଙ୍କ ଲାଇଫରେ?
ଦେଖନ୍ତୁ, ବକେଟ୍ ଲିଷ୍ଟ ମୁଁ କେବେ କରିନି। ଆମ ପାଖରେ କେବେ ସେତେ ଗୋଟେ ଡ୍ରିମ୍ ଦେଖିବାକୁ ସେ ଫ୍ରିଡ଼ମ୍ ନଥିଲା, because ଆମେ ସବୁବେଳେ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ବଢ଼ିଲୁ ଯେ ବାପା ମା କ'ଣ ଆଫୋର୍ଡ କରିପାରିବେ, କ'ଣ ନ ଆଫୋର୍ଡ କରିପାରିବେ। ତାପରେ ବାହା ହେଲା ପରେ ବି ସେମିତି ଏତେ ପ୍ରାଚୁର୍ଯ୍ୟ କେବେ ନଥିଲା କି ଗୋଟେ ବକେଟ୍ ଲିଷ୍ଟ କରିବା ପାଇଁ। ସୋ ସେମିତି କିଛି ଗୋଟେ ବକେଟ୍ ଲିଷ୍ଟ ନାହିଁ ରିଏଲି। ବଟ୍ ମୋର ଇଚ୍ଛା ଯେ ଯେଉଁ ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ, ସେମାନେ ଏତେ କମ୍ପିଟେଣ୍ଟ ହୁଅନ୍ତୁ ଦ୍ୟାଟ୍ ସେମାନେ ଆକ୍ଚୁଆଲି ଗୋଟେ ୱାର୍ଲଡରେ ଗୋଟେ ଡିଫରେନ୍ସ କରନ୍ତୁ। ତାହେଲେ ସେଇଟା ହିଁ ବହୁତ ଖୁସି ଲାଗିବ। ଅଦରୱାଇଜ ପର୍ସନାଲ ବକେଟ୍ ଲିଷ୍ଟ ସେମିତି କିଛି ବି ନାହିଁ।
ନିହାତି ଭାବରେ। ମ୍ୟାଡ଼ାମ୍, ଆପଣଙ୍କ ସହିତ ଯେତେ କଥା ହେଉଛି, ସେତେ ଆହୁରି ଆପଣଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ସମୟ ହେଲାଣି, ଆମକୁ କାର୍ଯ୍ୟକ୍ରମ ସାରିବା। କିନ୍ତୁ ତା ପୂର୍ବରୁ କିଛି ବ୍ୟକ୍ତିବିଶେଷଙ୍କ ବିଷୟରେ ମୁଁ ଆପଣଙ୍କୁ ପଚାରିବି, ଆପଣ ସିଙ୍ଗଲ ଲାଇନରେ ଆନ୍ସର ରଖିବେ।
Okay.
Narendra Modi.
Top shot.
Mohan Majhi.
Grass roots.
Naveen Patnaik.
Different.
Virat Kohli.
Stylish.
Droupadi Murmu.
Icon.
Nirmala Devi.
Ultimate.
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଆନ୍ସର ରଖିଲେ ମ୍ୟାଡ଼ାମ୍। ଆପଣଙ୍କର ଯେଉଁ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ମ୍ୟାଡ଼ାମ୍ ଆପଣଙ୍କର ପୂରଣ ହଉ, ଏମିତି ଆଗକୁ ବଢ଼ନ୍ତୁ ଏବଂ ଯେଉଁଭଳି ଭାବରେ ଆପଣ ଜଣେ ପ୍ରତିଭାବାନ ମହିଳା, ଆଗାମୀ ସମୟରେ ଆମେ ଆପଣଙ୍କୁ ଆହୁରି ଆଗକୁ ବଢ଼ୁଥିବା ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ।
Thank you. Thank you so much for having me over. ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା କହିକି and sharing my views. Thank you to Kanak News. Thank you very much.
Thank you, thank you so much, madam. ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।